Ronit for you YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଏକ ଫ୍ରେଶ୍ ଏପିସୋଡ଼ ଯାହାର ନାଁ ହେଉଛି ଟକ୍ ୱିଥ୍ ରନିତର ଏପିସୋଡ଼ 2କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଏପିସୋଡ଼ରେ ମୁଁ ଆପଣମାନଙ୍କ ସହ କଥା ହେଇଥିଲି କି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଉତ୍ତର। ଯେଉଁମାନେ କମେଣ୍ଟ ଦେବେ ମୁଁ ଡାଇରେକ୍ଟଲି ସେମାନଙ୍କୁ କଲ୍ କରିବି, ର୍ୟାଣ୍ଡମଲି କିଛି ନମ୍ବରକୁ ବାଛିକି, କାରଣ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେଉଁମାନଙ୍କର କି ଉତ୍ତର ମୁଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଇପାରୁନି। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି, ଏଇ ଶୋର ଉଦ୍ଦେଶ୍ୟ ହେଉଛି କେବଳ ଏତିକି କି ଜଣଙ୍କର ପ୍ରଶ୍ନ ଦ୍ୱାରା ସମସ୍ତେ ଉତ୍ତର ପାଇପାରିବେ। ତ ଡାଇରେକ୍ଟଲି ଆଜି ମଧ୍ୟ କିଛି ଭିଉଅର୍ସକୁ ମୁଁ ଫୋନ୍ କରିବି ଯେଉଁମାନେ କି ନମ୍ବର ଦେଇଥିଲେ। ଆଉ ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କ ପାଖକୁ ପହଞ୍ଚିବା ଡାଇରେକ୍ଟଲି। ଆଉ ଏଇ ପ୍ରୋଗ୍ରାମର କ୍ରାଇଟେରିଆ ହେଉଛି ପାର୍ଟିସିପେଟ୍ କରିବା ପାଇଁ କି ଆପଣମାନେ ଏଇ ଭିଡ଼ିଓରେ ଯେଉଁ ନମ୍ବର ଦେବେ, ଆପଣଙ୍କ ନାଁ, ଆପଣଙ୍କ ନମ୍ବର, ସେଇ ନମ୍ବର ମୁଁ ଆପଣଙ୍କୁ କଲ୍ କରି କଥା ହେବି। ଯଦି ଅଧିକ ପଳେଇ ଆସୁଛି କମେଣ୍ଟ ତ ମୁଁ କିଛି ନମ୍ବରକୁ ବାଛିବି, ଠିକ୍ ଅଛି। ଏହା ହେଲା ରୁଲ୍। ତ ଆରମ୍ଭ କରିବା ଆଜିର ଏଇ ପ୍ରୋଗ୍ରାମ। ତ ପ୍ରଥମ କଲର୍ ମୁଁ ସେଭ୍ ବି କରିଦେଇଛି ଯେଉଁମାନେ ନମ୍ବର ଦେଇଥିଲେ। ତ ପ୍ରମିଳା ମ୍ୟାଡ଼ାମ୍ ବହୁତ ପ୍ରଶ୍ନ ଅଛି ବୋଲି ପଚାରିଥିଲେ, ତାଙ୍କୁ ପ୍ରଥମେ ଫୋନ୍ ଲଗେଇବା, ଦେଖିବା ସେ ଉଠୁଛନ୍ତି କି ନାହିଁ। ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି କି ଅବେଳାରେ ମୁଁ ଶୋଟା କରୁଛି, କିନ୍ତୁ ଟ୍ରାଏ କରିବା ଆଗକୁ ଟିକେ ମୋ ସିଡ୍ୟୁଲ୍ ସବୁ ଠିକ୍ ହେଲା ପରେ କି ଆପଣମାନଙ୍କୁ ଠିକ୍ରେ ମୁଁ କଥା ହେଇପାରିବି। ମେ ବି ଏ ଟାଇମ୍ ଟିକେ ଅବହେଳା ଥିବ, କାରଣ ଖାଇ ପିଇକି ଶୋଇ ବି ପାରନ୍ତି ଆପଣମାନେ। ଯଦି ହେଉଛି ତ କଲ୍ ରିସିଭ୍ କରନ୍ତୁ, ନଚେତ ନାହିଁ, କିଛି ଅସୁବିଧା କିଛି ନାହିଁ। ଯେଉଁମାନଙ୍କ ସାଙ୍ଗରେ କଥା ହେଇପାରିବି ସେମାନଙ୍କ ସାଙ୍ଗରେ କଥା ମୁଁ ହେବି।
ଯେଉଁ ବ୍ୟକ୍ତିଙ୍କ ପାଖରେ ଆପଣ ପହଞ୍ଚିବାକୁ
ଠିକ୍ ଅଛି, ପ୍ରମିଳା ମ୍ୟାଡ଼ାମ୍ ଉଠାଇ ପାରିଲେନି କଲ୍, ତ ମୁଁ ନେକ୍ସଟ ନମ୍ବରକୁ ଯିବି। କିନ୍ତୁ କମ୍ପଲସରି ଗୋଟିଏ ଦୁଇଟା ଭିଉଅର୍ସକୁ ମୁଁ କଥା ନିଶ୍ଚିତ ଭାବରେ ହେବି। ଆଉ କେମିତି ଲାଗୁଛି ପ୍ରୋଗ୍ରାମ୍ ପ୍ଲିଜ୍ ଜଣେଇବେ, ଯଦ୍ୱାରା କି ମୁଁ ଜାଣିପାରିବି ଆପଣମାନଙ୍କୁ ଭଲ ଲାଗୁଛି ବୋଲି। ସେକେଣ୍ଡ କଲର୍ ବି ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି, ୱେଟ୍ କରିବା ସେ ଉଠାଉଛନ୍ତି କି ନାହିଁ। ଯିଏକି ହେଲେ ବେଣୁ ଭାଇ, ପାରଳାଖେମୁଣ୍ଡିରୁ, ଗଜପତି ଜିଲ୍ଲାରୁ। ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, କି ବେଣୁ ଭାଇ କହୁଥିଲେ ତ?
ହଁ।
ମୁଁ ରନିତ ଫର୍ you YouTube ଚ୍ୟାନେଲରୁ କହୁଥିଲି। ରନିତ ଭାଇ।
ହଁ ଆଜ୍ଞା, ନମସ୍କାର।
ଭଲ ଅଛ?
ହଁ, ଭଲ ଅଛି।
ଯେଉଁ ଟକ୍ ୱିଥ୍ ରନିତର ଫାଷ୍ଟ ଏପିସୋଡ଼ରେ ଆପଣ କମେଣ୍ଟ କରିଥିଲେ, ତ ର୍ୟାଣ୍ଡମଲି ମୁଁ ଆପଣଙ୍କ ନମ୍ବରକୁ ବାଛିଛି, ଆପଣଙ୍କୁ କଲ୍ କଲି କଥା ହେବା ପାଇଁ, ଯେଉଁଟାକି ସମସ୍ତେ ଦେଖିବେ ୟୁଟ୍ୟୁବରେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ତ ଆପଣଙ୍କର କିଛି ଯଦି ପ୍ରଶ୍ନ ଅଛି ପଚାରନ୍ତୁ, ଯଦି କିଛି ମନର କଥା ଅଛି ଯେଉଁଟା କହିବାକୁ ଚାହାନ୍ତି, ପଚାରିବାକୁ ଚାହାନ୍ତି।
ପ୍ରଶ୍ନ ମାନେ ଏଇ ଯୋଉ DDUK ବିଷୟରେ ଯୋଉ କହୁଥିଲେ, କିସ୍ରେ ହବ ବୋଲି କହୁଥିଲେ, ସେଟା କେମିତି ହବ?
ହଁ, ସେଇଟା ଆକ୍ଚୁଆଲି କିସ୍ର ନୁହଁ, ସେଇଟା ହେବ କିଟ୍ରେ, ଠିକ୍ ଅଛି।
ଆଜ୍ଞା।
କିଟ୍ ୟୁନିଭର୍ସିଟିର କ୍ୟାମ୍ପସ୍ 11ରେ, ITI କ୍ୟାମ୍ପସ୍ରେ ତାର ଆଡ଼ମିସନ୍ ହୁଏ, ସେଠି ହିଁ କ୍ଲାସ୍ ହୁଏ।
ଆଜ୍ଞା।
ତାର କାଉନସିଲିଂ ଆରମ୍ଭ ହେଉଛି 17 ତାରିଖରୁ, ସେପ୍ଟେମ୍ବର 17ରୁ, ଠିକ୍ ଅଛି।
ଆଜ୍ଞା।
ଆପଣ ଯଦି ଚାହାନ୍ତି ଯାଇକି ଆଡ଼ମିସନ୍ କରିପାରିବେ, କାଉନସିଲିଂରେ ଆଟେଣ୍ଡ କରିକି ଯେଉଁ କୋର୍ସ ଆପଣ ଚାହୁଁଛନ୍ତି ଆଡ଼ମିସନ୍ କରିପାରିବେ ଆପଣଙ୍କର ଏଲିଜିବିଲିଟି ଅନୁସାରେ।
ଆଜ୍ଞା।
ତା ପୂର୍ବରୁ ନିହାତି ଦରକାର ପଡ଼ୁଛି ଆପଣଙ୍କ ରାସନ କାର୍ଡ଼ ଥିବା ଦରକାର ବେଣୁ ଭାଇ, ବୁଝିଲେ କି ନାହିଁ? ରାସନ କାର୍ଡ଼।
ହଁ, ନାଇଁ, ମୁଁ ତ କରିବିନି, ଆଉ ଜଣେ ଆମ ସାଙ୍ଗ ପିଲା କରିବ ଯେ ମୁଁ ତ ସିଟିରେ କରିବାର ଅଛି।
ହଁ, ଠିକ୍ ଅଛି, ବହୁତ ବହୁତ ବଢ଼ିଆ ଜିନିଷ। ତେବେ ତାଙ୍କୁ କହିଦେବେ କି ରାସନ କାର୍ଡ଼ ତ ନିହାତି ଦରକାର, ଆପଣ ଜାଣିଛନ୍ତି।
ଆଜ୍ଞା।
ତା ସାଙ୍ଗରେ କ୍ୱାଲିଫିକେସନ୍ ଯାହା ବି ଅଛି, 18ରୁ 35 ବର୍ଷ ଭିତରେ ଯାହା ଏଜ୍ କ୍ରାଇଟେରିଆ ରହୁଛି।
ଆଜ୍ଞା।
ତାପରେ ରହିଲା ଆପଣଙ୍କର କ୍ୱାଲିଫିକେସନ୍ ତ କହିଲି, ଯଦି ST SCକୁ ବିଲଙ୍ଗ କରୁଛନ୍ତି ତେବେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର।
ଆଜ୍ଞା।
ତାପରେ ରହିଲା ଆଧାର କାର୍ଡ଼ ନିହାତି ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି ତ ନେଇକି ଯିବେ, ତା ସାଙ୍ଗରେ 6ଟି ପାସ୍ ଫଟୋ।
ହଁ। ଆଚ୍ଛା, ଆପଣ ପାରଳାଖେମୁଣ୍ଡି ଆସିଥିଲେ ବୋଧେ?
ଏତିକି। ମୁଁ ଆସିଥିଲି, ମୁଁ ଲାଷ୍ଟ ଟାଇମ୍ ଏବେ ଆସିଥିଲି ଆମର ସମ୍ବାଦ କାର୍ଯ୍ୟକ୍ରମରେ।
ହଁ, ମୁଁ ହଁ, ମୁଁ ବି ପାରଳାଖେମୁଣ୍ଡିରୁ କହୁଥିଲି।
ହଁ, ନା, ଜାଣିଲି, ତେଣୁକରି ତ ଫୋନ୍ କଲି। ଆଉ ଆପଣ ଇଭିନିଂରେ ବି ଫୋନ୍ କରିଥିଲେ, ମୁଁ କଥା ହେଇପାରିନଥିଲି।
ଆଜ୍ଞା।
ଯାଉ, ଭଲ ଲାଗିଲା ଆପଣ ଦେଖୁଛନ୍ତି, ଚ୍ୟାନେଲକୁ ସପୋର୍ଟ କରୁଛନ୍ତି।
ହଁ ଆଜ୍ଞା, ଠିକ ଅଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବେ, ଆମେ ଦେଖିବୁ ଆଉ।
ଠିକ୍ ଅଛି। ନା, ଅସୁବିଧା ନାହିଁ, ଆପଣଙ୍କ ସପୋର୍ଟ ଦରକାର। ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଣୁ ଭାଇ କି ଆପଣମାନଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିପାରିବି, ବୁଝିଲେ କି ନାହିଁ? ଆଉ କିଛି ନାହିଁ, କାରଣ ସମସ୍ତଙ୍କୁ ତ ମୁଁ କଥା ହେଇପାରିବିନି ନା।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ଆପଣଙ୍କର ଏଇ ଗୋଟିଏ ପ୍ରଶ୍ନ କେତେ ଜଣଙ୍କର ଉତ୍ତର ହେଇପାରିବ, କାରଣ ସିମିଲାର କ୍ୱେଶ୍ଚିନ୍ ସମସ୍ତେ ପଚାରୁଛନ୍ତି।
ଆଜ୍ଞା।
ଠିକ୍ ଅଛି, ଯାହା ହଉ, ଆଜିର ଏପିସୋଡ଼ର ଆପଣ ସେକେଣ୍ଡ କଲର୍ ଥିଲେ, କିନ୍ତୁ ଫାଷ୍ଟ ମାନେ କଥା ହେଇଛନ୍ତି।
ହଁ। ଆଜ୍ଞା।
ଭଲ ଲାଗିଲା କଥା ହେଇକିରି। ଯେତେବେଳେ ବି ଯାହା ବି ଅସୁବିଧା ହେଉଛି, ଜାଣିବାକୁ ଚାହୁଁଛନ୍ତି, ଯଦି ମୋ ଜ୍ଞାନ ଭିତରେ ଥିବ ତ ମୁଁ ନିଶ୍ଚିତ ଭାବରେ ଜଣେଇବି।
ଠିକ ଅଛି ଆଜ୍ଞା।
ଯାହା ହଉ, ଧନ୍ୟବାଦ ବେଣୁ ଭାଇ।
ହଁ, thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ବେଣୁ ଭାଇ। ବହୁତ ଭଲ ଲାଗିଲା କି ସେ ଗୋଟେ ସାଙ୍ଗ ପାଇଁ ବୋଲି ସେ କମେଣ୍ଟ କରିଥିଲେ, ମାନେ ଗୋଟିଏ ବଢ଼ିଆ ଆର୍ଟ ଅଫ୍ ଗିଭିଂ ସେ କରୁଛନ୍ତି। ଧନ୍ୟବାଦ ବେଣୁ ଭାଇ, ହାର୍ଟରୁ ଆମ ପରିବାର ତରଫରୁ କି ଆପଣ ଜଣଙ୍କ ପାଇଁ ବୋଲି ଇନକ୍ୱାରି କରିବା ପାଇଁ ଫୋନ୍ କରିଥିଲେ। ଆଉ କହି ରଖେ ସ୍ପେଶାଲ, ଲାଷ୍ଟ ଟାଇମ୍ ବେଣୁ ଭାଇ ମୋତେ 1 ତାରିଖରେ ମୋତେ ଫୋନ୍, 2 ତାରିଖରେ ଫୋନ୍ କରିଥିଲେ, ମୁଁ କଥା ହେଇପାରିନଥିଲି, କମେଣ୍ଟ କରିଥିଲେ ସେ। ତ ଭଲ ଲାଗିଲା କଥା ହେଇ ବେଣୁ ଭାଇ ସାଙ୍ଗରେ, ଯିଏକି ଗଜପତିରେ ଥିଲେ। ବର୍ତ୍ତମାନ କଥା ହେବା ସୁଜିତ ଭାଇ, ଯିଏକି ଗୋଟେ ଆମର ବହୁତ ପୁରୁଣା ଭିଉଅର୍ସ, ପୁରୁଣା ସବସ୍କ୍ରାଇବର, ତାଙ୍କ ସାଙ୍ଗେ କଥା ହେବା, ତାଙ୍କର କିଛି ପ୍ରଶ୍ନକୁ ଜାଣିବା, ତାଙ୍କଠୁ କିଛି ସଜେସନ୍ ନେବା, ଯିଏକି ନୟାଗଡ଼ରୁ। କହି ରଖେ ଦର୍ଶକ ବନ୍ଧୁ, ପ୍ଲିଜ୍ ଭାବିବେନି କି ମୁଁ କେବଳ ଜାଣିବା ପିଲାମାନଙ୍କୁ ଫୋନ୍, ସେମିତି କିଛି ନାହିଁ। ଯେତେ ସବୁ ନମ୍ବର ଆସୁଛି, ଯାହା ବି ରାଣ୍ଡମଲି ଲାଗୁଛି ମୁଁ।
ହ୍ୟାଲୋ।
ହଁ, ହ୍ୟାଲୋ ସୁଜିତ ଭାଇ।
ହଁ, କୁହ।
ମୁଁ ବର୍ତ୍ତମାନ ପ୍ରୋଗ୍ରାମରେ ଆପଣ ଅଛନ୍ତି ଟକ୍ ୱିଥ୍ ରନିତର ଏପିସୋଡ଼ ସେକେଣ୍ଡରେ।
ଆଜ୍ଞା, କୁହନ୍ତୁ।
ତ ପ୍ରୋଗ୍ରାମର ତ ଉଦ୍ଦେଶ୍ୟ ଆପଣ ଜାଣିଛନ୍ତି ଭଲରେ, ତ ଯାହା ବି ପ୍ରଶ୍ନ ଅଛି।
ହଁ, ମୁଁ ଆପଣଙ୍କୁ ନମସ୍କାର କରିବା ସହିତ ମତେ ଦେଖୁଥିବା ଶହ ଶହ ଦର୍ଶକଙ୍କୁ ବି ହାଇ ଜଣାଉଛି, ହାଏ।
ଆଉ ଯାହା ହଉ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ହାଇ ଜଣ ସୁଜିତ ଭାଇ ଶୁଣାଯାଉଥିବ ଆପଣମାନଙ୍କୁ। ଆଉ ମୁଁ କହି ରଖେ କି ସୁଜିତ ଭାଇ ହେଉଛନ୍ତି ଆମର ଗୋଟେ ପୁରୁଣା ଭିଉଅର୍ସ, ପୁରୁଣା ସବସ୍କ୍ରାଇବର ପ୍ରଥମ, ଯିଏକି ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି। ତ ସୁଜିତ ଭାଇ, ଆପଣଙ୍କ ତରଫରୁ ଯଦି କିଛି କହିବାକୁ ଚାହାନ୍ତି, ଦର୍ଶକମାନଙ୍କୁ କହିଦିଅନ୍ତୁ। ଯଦି ଆଉ କିଛି ପଚାରିବାକୁ ଚାହାନ୍ତି, ପ୍ଲିଜ୍ ପଚାରି ଦିଅନ୍ତୁ।
ଭାଇ, ମତେ ଯଦି ଆପଣ ଟିକେ ସମୟ ଦେବେ, ତାହେଲେ ମୁଁ ଗୋଟେ ପଦ ଫାଷ୍ଟ କହିବି, ତାପରେ ଯାହା ପଚାରିବା କଥା କହିବି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଫାଷ୍ଟ ଆପଣ ଓଟିଇଟି କୁ ନେଇ ବହୁତ ଦିନ ପୂର୍ବରୁ ଗୋଟେ ଭିଡିଓ ଛାଡିଥିଲେ, ଯାହା ଦ୍ୱାରା କି ମୁଁ ସେଥିରେ ଇନ୍ସପାୟାର ହେଇକି ଆଉ ଆପଣ ଦେଇଥିବା ସୂତ୍ର ଅନୁସାରେ ପଢିକିରି ଓଟିଇଟି ୱାନ୍ ଡେଟ୍ରେ କ୍ୱାଲିଫାଏ କରିନେଇଥିଲି। ସେଇଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଉ ମୁଁ ସେଇଆ କରୁଛି କି ଆପଣ ଓଟିଇଟି କୁ ନେଇକି ଯେମିତି ସୂତ୍ର ବାହାର କରିକି ଗୋଟେ ଭିଡିଓ ତିଆରି କରିଥିଲେ, ନିକଟରେ ଓଏସଟିଇଟି ମଧ୍ୟ ବାହାରିବା ପାଇଁ ନୋଟିଫିକେସନ ଦେଇଛି ଗତକାଲି।
ଆଜ୍ଞା। ଆଜ୍ଞା।
ତ ଓଏସଏସଟିଇଟି କୁ ନେଇକି ସେମିତି ଗୋଟେ ଭିଡିଓ ବାହାରୁ, ଯାହାଦ୍ୱାରା କି ଆମେ ସେଇ ସୂତ୍ରରେ ପାଠ ପଢିକି ୱାନ୍ ଡେଟ୍ରେ ଯେମିତି କ୍ୱାଲିଫାଇ କରିନେବୁ।
ଯାହା ହଉ ସୁଜିତ ଭାଇ, ମନ କଥାକୁ ଜିଣି ନେଇଛ, କାରଣ ମୁଁ ସେଇ ପ୍ଲାନିଂରେ ହିଁ ଅଛି। ତା ବିଷୟରେ ଏବେ ତା ସିଲାବସ୍ ସବୁ ଦେଖୁଛି, ଠିକ୍ ଅଛି। ତା ସିଲାବସ୍ ସବୁ ଦେଖୁଛି, ଯେମିତିକି ସିଲାବସ୍ ଯେତେ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିଛି, ଆଉ ହାଫ୍ ଅଛି। ମୁଁ ଜାଣିଗଲା ପରେ ପୁରୁଣା ପ୍ରିଭିୟସ୍ କ୍ୱଶ୍ଚିନ୍କୁ ଟାଲି କରିକି ମୁଁ ତାର ଗୋଟେ ନିଶ୍ଚିତ ସୂତ୍ର ଦେବି, ଯଦ୍ୱାରା କି କିଛି ନା କିଛି ପିଲା ବେନିଫିଟ୍ ପାଇବେ।
ଆଜ୍ଞା, ଏଇ ଗୋଟେ ତ ଆମର ଦର୍ଶକ ଆପଣଙ୍କୁ ଡିମାଣ୍ଡ ରହିଲା। ମୁଁ ଭାବୁଛି ମୋର ଏଇ ଡିମାଣ୍ଡ ନଥିବା ଶହ ଶହ ଭିଉଅରଙ୍କ ଡିମାଣ୍ଡ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସୁଜିତ ଭାଇ କି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଉତ୍ତର, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ସାହାଯ୍ୟ କରିବ, ଆଉ ତା ପାଇଁ ନିଶ୍ଚିତ ଭାବରେ ମୁଁ କାମ କରିବି।
ଆଜ୍ଞା।
ଆଉ ଅଳ୍ପ ଦିନରେ ତା ଭିଡ଼ିଓ ଦେବି। ଅଳ୍ପ ଦିନ ନାହିଁ, ମୁଁ 2 ଦିନ ଭିତରେ ତା ଭିଡ଼ିଓ ଦେଉଛି, କାରଣ ଟିକେ ରିସର୍ଚ୍ଚ ଚଲେଇଛି କି କ'ଣ ଭଲ ହେଇପାରିବ। ଯେମିତି ଓଟିଇଟିରେ ବହୁତ ପିଲା ପାସ୍ କଲେ ସେ ଗୋଟେ ଟେକ୍ନିକ୍ରେ, ତ ମୁଁ ଚାହୁଁଛି କି OSST ମଧ୍ୟ ସେମିତି ବହୁତ ପିଲା ପାସ୍ କରନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ହଉଛି କି ଓଟିଇଟି ସିନା କମନ କୋଶ୍ଚିନ୍ ଥିଲା, ଓଏସଏସଟିଇଟି ରେ କିନ୍ତୁ ସବଜେକ୍ଟିଭ ଟିଚର ମାନଙ୍କ ପାଇଁ ଆପଣ ଯଦି କମନ ଭିଡିଓ କରିବେ ତ ଜଣା ପଡିବନି, ସେଥିପାଇଁ ଆପଣ ଦୟାକରି।
ନା, ମୁଁ ସେଇଟା ହିଁ ତେଣୁକରି ତ ସମୟ ଲାଗୁଛି କି ଯେହେତୁ OSSTଟା ଅଲଗା ଅଲଗା ଟିଚରମାନଙ୍କ ପାଇଁ, ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା କୋଶ୍ଚିନ୍ ରହୁଛି, ତେଣୁକରି ଟିକେ ସମୟ ଲାଗୁଛି, ସିଲାବସ୍ ବୁଝିବାକୁ ସମୟ ଲାଗୁଛି। ତ ଯେହେତୁ ଏପର୍ଯ୍ୟନ୍ତ ପାଟର୍ନ ବି ସେ ଛାଡ଼ି ନାହାନ୍ତି, ଠିକ୍ ଅଛି। ଯେତେବେଳେ ପାଟର୍ନ ବି ଛାଡ଼ିଦେବେ, କାଲିଠୁ ସେ ପଳେଇ ଆସିବ। ତ ୱେଟ୍ କରିଛି କାଲିର ଫାଇନାଲ୍ ନୋଟିଫିକେସନ୍କୁ ମୁଁ। ଯେତେବେଳେ ସେଇଟା ପଳେଇ ଆସିବ ତ ଓଭରଅଲ୍ କ୍ଲିୟର ହେଇଯିବ। ମୁଁ ପହରଦିନ ସୁଦ୍ଧା ମେ ବି ଛାଡ଼ିଦେବି ଭିଡ଼ିଓ।
ଆଜ୍ଞା, ଆଉ ଗୋଟେ କୋଶ୍ଚିନ୍ ଥିଲା କି ମୋ ତରଫରୁ, ମୁଁ ତ କ୍ଲିୟର ହେଇଛି, ତଥାପି ଅନ୍ୟ ଭିଉଅର ମାନଙ୍କ ପାଇଁ ମୁଁ ପଚାରୁଛି, ଏ ବର୍ଷ କେବେ ବାହାରିବ?
କେବେ ବାହାରିବ?
ଆଜ୍ଞା।
ଆପ୍ରୋକ୍ସ ଯେତିକି ମୋର ନଲେଜରେ ନଭେମ୍ବର ସୁଦ୍ଧା ବାହାରି ପାରେ।
ଆଜ୍ଞା।
ଯେତିକି ଖବର ଅଛି ନଭେମ୍ବର। କିନ୍ତୁ ମାନେ ମୁଁ ଭାବୁଛି ଯେହେତୁ OSST ବାହାରିଗଲାଣି, ପୁଣି ସର୍ଟ ଟାଇମ୍ରେ ଆପ୍ଲାଇ ଅଛି। ଶୁଣନ୍ତୁ ସୁଜିତ ଭାଇ, ସମସ୍ତ ଭିଉଅର୍ସମାନଙ୍କ ପାଇଁ କହୁଛି କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏମିତି କେଉଁ ଏଣ୍ଟ୍ରାନ୍ସ ନଥିଲା କି ଯେଉଁଟାକି ଏତେ ସର୍ଟ ଟାଇମ୍ ପାଇଁ ବାହାର କରିଥିଲା। ଫାର୍ଷ୍ଟ ଟାଇମ୍ OSST ବାହାର କରିଛି, ବହୁତ କମ୍ ଦିନରେ ପିଲା ଆପ୍ଲାଇ କରିବେ, ବହୁତ କମ୍ ଦିନରେ। ଠିକ୍ ଅଛି? ତ ତା ଏକ୍ଜାମ୍ ମଧ୍ୟ ବହୁତ କମ୍ ଦିନରେ କରିବ। ଯେହେତୁ ଆଗକୁ ଇଲେକ୍ସନ୍ ବି ଅଛି,
ଆଜ୍ଞା।
ତ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ପୂର୍ବରୁ ଯେତିକି ଯାହା ଏଣ୍ଟ୍ରାନ୍ସ ସାରିଦେବ, ମାନେ ଡିସେମ୍ବର ଭିତରେ ସବୁ ଏଣ୍ଟ୍ରାନ୍ସ ସରିଯିବ। କାରଣ ଯଦି ଜୁନରେ ଆମର ଅଛି ଇଲେକ୍ସନ୍, ତେବେ ନିହାତି ସେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଏ, ଯଦ୍ୱାରା କି କୌଣସି ଏକ୍ଜାମ୍ ହେଇପାରିବ ନାହିଁ।
ଆଜ୍ଞା।
ଏଇଟା ଗୋଟେ ସିମ୍ପଲ୍ ଜିନିଷ ଆମେ ଜାଣିବା ଦରକାର। ତ ନଭେମ୍ବର ଆପ୍ରୋକ୍ସ, ମୁଁ ଭାବୁଛି ନଭେମ୍ବର ସୁଦ୍ଧା, ଅକ୍ଟୋବର ନଭେମ୍ବର ସୁଦ୍ଧା OTET notification ଆସିଯିବ।
ଆଜ୍ଞା।
ଯାଉ ସୁଜିତ ଭାଇ, କଥା ହେଇକି ବହୁତ ଭଲ ଲାଗିଲା। ଆପଣ ପୁରୁଣା ଭିଉଅର୍ସ, ହଁ, ଧନ୍ୟବାଦ।
ସହିତ ମୁଁ ସହ ଭିଉଅର ମାନଙ୍କ ମଧ୍ୟ ପୁଣି ଶେଷରେ ନମସ୍କାର ଜଣାଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ରହିଲି ସୁଜିତ ଭାଇ। ଇଏ ଥିଲେ ଦର୍ଶକ ବନ୍ଧୁ ସୁଜିତ ଭାଇ, ଯିଏକି ବହୁତ ଭଲ ଭଲ କଥା କହିଲେ। OTETକୁ ନେଇକରି ସେ ପ୍ରଥମେ ମୋ ଭିଡ଼ିଓ ଦେଖିଥିଲେ, ଯଦ୍ୱାରା କି ଯେଉଁ ଅଳ୍ପ ବହୁତ ମୋ ନଲେଜରେ ଯେଉଁ ଟେକ୍ନିକ୍ ଆପ୍ଲାଏ ମୁଁ କରିଥିଲି, ସେଇ ଜିନିଷ ସେୟାର କରିଥିଲି, ଯାହାକି ବହୁତ ଜଣ କାମ ଦେଇଥିଲା। ଆଉ ସେ ମଧ୍ୟ ଡିମାଣ୍ଡ କରିଛନ୍ତି କି ସମସ୍ତଙ୍କ ପାଇଁ OSST କେମିତି ପଢ଼ିବେ, କେମିତି ସହଜରେ ପାସ୍ ହେବେ, ସେଇ ବିଷୟରେ କିଛି କୁହନ୍ତୁ। ମୁଁ କିଛି ମେଜିକାଲ ଟେକ୍ନିକ୍ ଦେଉନି, ଯାହାକି ନ୍ୟାଚୁରାଲି ଯାହା ହେଇପାରିବ ସେଇ ଜିନିଷ କହିବାକୁ ପ୍ରୟାସ କରୁଛି। ଆଶା କରେ ନିଶ୍ଚିତ ଭାବରେ ମୁଁ ଆଗକୁ ବନେଇବି। ତ ଏଇ ପ୍ରଶ୍ନ ପାଇଁ ସୁଜିତ ଭାଇକୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, ଯାହା ଗୋଟେ ଭଲ ପ୍ରଶ୍ନ ସେ ପଚାରିଛନ୍ତି ସମସ୍ତଙ୍କ ପାଇଁ ବୋଲି। ତ ଏବେ ଆଗକୁ ଯିବା, ନହେଲେ ଆପଣମାନେ ଭାବିନେବେ କି ଭାଇ କାଳେ ଜାଣିକି କଥା ହେଉଛନ୍ତି, ସେମିତି ଜମା ବି ନାହିଁ। ହଁ, ସୁଜିତ ଭାଇକୁ ମୁଁ ଜାଣିଛି ଯେ ତେଣୁକରି ତାଙ୍କ ନମ୍ବର ନେଲି, ଯେହେତୁ ତାଙ୍କର ସେ ଅନୁଭୂତି ସେୟାର କରିବେ ବୋଲି। କିନ୍ତୁ ବାକି ଆଉ କାହାକୁ ମୁଁ ଜାଣିନି। ବିଘ୍ନ ଭାଇଙ୍କୁ ଲଗେଇବା, ସେ ବି କମେଣ୍ଟ କରିଥିଲେ, ଦେଖିବା ଫୋନ୍ ଉଠାଉଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, କାଲିଠୁ OSSTର ଆପ୍ଲାଇ ଆରମ୍ଭ ହେଉଛି। ତ ଆପଣମାନଙ୍କୁ ବିନୀତ ଅନୁରୋଧ କି ପ୍ଲିଜ୍ ଆରାମସେ ଆପ୍ଲାଇ କରିବେ। ପ୍ରଥମେ ଆପ୍ଲିକେସନ୍ ଫି ଦେବେ, ତାପରେ ଆପଣ ଡ୍ୟୁ ନମ୍ବର ପାଇବେ। ଡ୍ୟୁ ନମ୍ବର ପାଇଲା ପରେ ଆପ୍ଲିକେସନ୍ ଫର୍ମକୁ ଭରିବେ। ଏହାକୁ ଧ୍ୟାନ ଦେବେ ଠିକ୍ରେ କେମିତି କରିବେ, ଯଦ୍ୱାରା କି ଆପଣ ଜମା ବି ଭୁଲ ହେବନି ଆଉ ପରେ ବ୍ୟସ୍ତ ହେବନି, ସାର୍ ଏଇଟା ଭୁଲ ହେଇଯାଇଛି, ସେଇଟା ସେମିତି ହେଇଯାଇଛି, କେମିତି କରିବା। ଠିକ୍ ଅଛି। ଯେହେତୁ ଆମର ଯେଉଁମାନେ କଷ୍ଟମର କେୟାରରେ ରୁହନ୍ତି, ଯେଉଁମାନେ କ୍ୱାରି ସେଣ୍ଟରରେ ରୁହନ୍ତି, ସେମାନେ ବି ବହୁତ କମ୍ ଜଣ ମେମ୍ବର ଥାନ୍ତି, ଯଦ୍ୱାରା କି ସମସ୍ତଙ୍କ ଫୋନ୍ ପିକଅପ୍ କରିପାରନ୍ତିନି, ଯଦ୍ୱାରା ଆମେମାନେ ଅସୁବିଧାରେ ପଡ଼ୁ। ହ୍ୟାଲୋ, ଆଉ ଥରେ ଟ୍ରାଏ କରୁଛି ବିଘ୍ନ ଭାଇଙ୍କୁ। କେବଳ 5ଟି ନମ୍ବରକୁ ମୁଁ ନେଇଛି ଯେଉଁମାନଙ୍କୁ କଲ୍ ଲଗାଉଛି। ଏଇଠୁ କନଫର୍ମ ହେଲା କି 3 ଜଣଙ୍କୁ ବୋଧେ ମୁଁ କଥା ହେଇପାରିବି। ବିଘ୍ନ ଭାଇଙ୍କୁ କଣ୍ଟାକ୍ଟ ହେଇଛି, ଦେଖିବା ଉଠୁଛନ୍ତି କି ନାହିଁ। ହ୍ୟାଲୋ,
ଆଜ୍ଞା ସାର୍ ନମସ୍କାର।
ନମସ୍କାର ବିଘ୍ନ ଭାଇ।
ଆଜ୍ଞା ସାର୍ କୁହନ୍ତୁ।
କ'ଣ ଜାଣିପାରିଲେ ନା କ'ଣ ମୋତେ?
ଆଜ୍ଞା, ଆପଣ ନମ୍ବରଟା ମୁଁ ସେଭ୍ କରି ରଖିଛି।
ଯାହା ହଉ, ଧନ୍ୟବାଦ ଜାଣିପାରିଲେ। ତ ବର୍ତ୍ତମାନ ଆପଣ ଅଛନ୍ତି ଟକ୍ ୱିଥ୍ ରନିତ ଏପିସୋଡ଼ 2ର କାର୍ଯ୍ୟକ୍ରମରେ।
ଆଜ୍ଞା।
ତ ମୁଁ ତୁମ ନମ୍ବରକୁ ରେଣ୍ଡମଲି ନେଇଥିଲି କି କଥା ହେବି ବୋଲି। ଯାହା ବି ପ୍ରଶ୍ନ ଅଛି ପ୍ଲିଜ୍ ମାସଲି ପଚାରନ୍ତୁ, ଯଦ୍ୱାରା କି ଦର୍ଶକମାନେ ମଧ୍ୟ, ଯେଉଁମାନେ ଦେଖୁଛନ୍ତି ଆମ ପରିବାର ମେମ୍ବରମାନେ ମଧ୍ୟ ଜାଣିପାରିବେ।
ଆଜ୍ଞା।
ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ, ଯଦି କିଛି ସଜେସନ୍ ଅଛି ବି ଦିଅନ୍ତୁ।
ଆଜ୍ଞା, ଆପଣ ତାହେଲେ ଆରମ୍ଭ ହେଉଛି କେବେଠୁ, ମାନେ ଆପଣ ଇଲେକ୍ଟ୍ରିକାଲ ମାନେ କରିବାକୁ ଚାହୁଁଛନ୍ତି?
ଯେଉଁ DDUGKY ତ?
ଆଜ୍ଞା।
17 ତାରିଖ ଦିନ, 17 ସେପ୍ଟେମ୍ବର 17ରୁ ତାର କାଉନସିଲିଂ ଆରମ୍ଭ ହେଉଛି। ଠିକ୍ ଅଛି?
ଆଜ୍ଞା।
ତ ଆପଣ 17 ତାରିଖ ଦିନ ପଳେଇ ଯିବେ କିଟ୍ର କ୍ୟାମ୍ପସ୍, ITI campus,
ଆଜ୍ଞା।
ସରି, 11 ନୁହଁ, କ୍ୟାମ୍ପସ୍ 14, ITI campus. ଠିକ୍ ଅଛି?
ଆଜ୍ଞା।
ITI campus counselling ହେଉଛି। ଡକୁମେଣ୍ଟ କଥା ମୁଁ କହିଛି, ଆଉ ଥରେ ଦେଖିଦେବେ, ଫିର୍ ବି ଆପଣଙ୍କୁ କହିଦେଉଛି। ରାସନ କାର୍ଡ଼ ନିହାତି ଦରକାର। ତାପରେ ରହିଲା, ଯଦି ଆପଣ ST SCକୁ ବିଲଙ୍ଗ କରନ୍ତି ତେବେ କାଷ୍ଟ ସାର୍ଟିଫିକେଟ୍, ଯଦି OBC ବି ଅଛନ୍ତି, ଜେନେରାଲ ତ ତେବେ ଆବଶ୍ୟକ ନାହିଁ। ରାସନ କାର୍ଡ଼ ତ ଅଛି?
ଆଜ୍ଞା।
ହ୍ୟାଲୋ, ରାସନ କାର୍ଡ଼ ତ ଅଛି ବିଘ୍ନ ଭାଇ?
ତେବେ ମୁଁ ଆପଣଙ୍କୁ କଥା ବି ପର୍ସନାଲ୍ ଫୋନ୍ କରିକି ଯାହାର କି ବାଟ ଆମେ ବାହାର କରିବା, ଯେହେତୁ ବର୍ତ୍ତମାନ ଭିଡ଼ିଓରେ ଅଛ ତ ଆଉ ବହୁତ ସମୟ କଥା ହେଇପାରିବି ନାହିଁ। ଠିକ୍ ଅଛି?
ଆଜ୍ଞା।
ହଁ, ଧନ୍ୟବାଦ। ଦେଇଥିଲେ ବିଘ୍ନ ଭାଇ, DDUGKରେ ଇଲେକ୍ଟ୍ରିକାଲରେ ଆଡ଼ମିସନ୍ କରିବାକୁ ଚାହାନ୍ତି। ତ ସବୁ ଭିଉଅର୍ସକୁ ମୁଁ କହି ରଖେ କି କିଟ୍ର DDUGKI admission ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର 17ରୁ କାଉନସିଲିଂ ଆରମ୍ଭ। ଆପଣମାନେ ଯାଇକି କାଉନସିଲିଂ ଆଟେଣ୍ଡ କରିପାରିବେ। ଆଡ୍ରେସ୍ ହେଉଛି କିଟ୍ କ୍ୟାମ୍ପସ୍ 14 ITI କି। ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଯିବା ନେକ୍ସଟ କଲର୍ ପାଖକୁ, ଯିଏକି ପ୍ରମିଳା ମ୍ୟାଡ଼ାମ୍। ଟିକିଏ ଟେକ୍ନିକାଲ୍ ଏରର୍ ଥିଲା ସ୍ପେସ୍ ପାଇଁ ବୋଲି, ତ ଟିକେ ଗ୍ୟାପ୍ ହେଲା, ତେଣୁକରି ଦୁଃଖିତ କି ଫ୍ଲୋଟା କମିଯାଇଥିବ ଟିକେ ପ୍ରୋଗ୍ରାମର। କିନ୍ତୁ ବର୍ତ୍ତମାନ ପ୍ରମିଳା ମ୍ୟାଡ଼ାମ୍ ବାରମ୍ବାର ଫୋନ୍ କରୁଛନ୍ତି, ମୁଁ ଟେକଅପ୍ କରିକି କଥା ହେଇଯିବି। ହ୍ୟାଲୋ
ହଁ।
ପ୍ରମିଳା ମ୍ୟାଡ଼ାମ୍, ନମସ୍କାର। ମୁଁ ରୋନିତ କହୁଥିଲି, ରୋନିତ ଫର୍ you YouTube ଚ୍ୟାନେଲରୁ।
ହଁ ସାର୍, ଆପଣ କଣ ରୁହନ୍ତୁ ଜାଣିଥିଲି। ଆଜ୍ଞା ସାର୍, ନମସ୍କାର।
ଭଲ ଅଛନ୍ତି ମ୍ୟାଡ଼ାମ୍?
ହଁ, ବହୁତ ଭଲ ଅଛି। ଆଉ ସାର୍, କଣ କହୁଥିଲେ କୁହନ୍ତୁନି?
ବର୍ତ୍ତମାନ ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଟିକେ ପଦେ କହିଦିଏ, ତାପରେ ଆପଣ କହିବେ। ବର୍ତ୍ତମାନ ଆପଣ ଟକ୍ ୱିଥ୍ ରନିତର ପ୍ରୋଗ୍ରାମର ଏପିସୋଡ଼ 2ରେ ଅଛନ୍ତି, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ତ ପ୍ରଥମେ ଆପଣଙ୍କ ନମ୍ବର ହିଁ କଲ୍ ଲଗେଇଲି, କିନ୍ତୁ ତିନି ଥର ପର୍ଯ୍ୟନ୍ତ ଆପଣ କଲ୍ ରିସିଭ୍ କଲେ ନାହିଁ, ବୋଧେ ଶୋଇପଡ଼ିଥିଲେ।
ଆଜ୍ଞା।
ଯାହା ହଉ, ଧନ୍ୟବାଦ କି ଆପଣ କଲ୍ ବ୍ୟାକ୍ କଲେ ଦେଖିକି। ତ ଯାହା ବି ପ୍ରଶ୍ନ ଅଛି ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ ସମସ୍ତଙ୍କ ଉତ୍ତର ହେଇଯିବ।
ଆଜ୍ଞା ସାର୍, ଯୋଉ ଆମର ଆପଣଙ୍କର କଣ ସେଇଟା କୋର୍ସ, ସେଇଟା ଯୋଉ ଆମର ଟ୍ରେନିଂ ନେଉଛନ୍ତି।
ହଁ, DDUGKI madam, DDUGKI।
ଆଜ୍ଞା। ତ ସାର୍, କେତେ ଟାଇପର ଅଛି? ମନେ କରାଯାଉ ଜଣେ ଅଷ୍ଟମ ପଢିଛି, ଜଣେ +2 ପଢିଛି, ଜଣେ +3 ପଢିଛି, କିନ୍ତୁ ଯଦି କଣ ସମସ୍ତେ।
କିଟ୍ରେ ମ୍ୟାଡ଼ାମ୍ ମିନିମମ୍ ବର୍ତ୍ତମାନ ଯେଉଁ କୋର୍ସ ସବୁ ବାହାରିଛି ସବୁ ମିନିମମ୍ ଦଶମ, ଏଜ୍ ଥିବା ଦରକାର 18,
ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ଆଉ ସାର୍, ଏ ଯୋଉ ଆମର ଯୋଉ ଟ୍ରେନିଂଟା ଦିଆଯିବ 3 ମାସ, 3 ମାସ?
ଆଜ୍ଞା। ହଁ, 3 ମାସ, 3 ମାସ ଅଛି ମ୍ୟାଡ଼ାମ୍, 6 ମାସ ଅଛି।
ଆଜ୍ଞା, ହଉଛି ଯଦି ସେଇ ସମୟରେ ସେ ରହିବେ, ଯୋଉ ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା ଅଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଟୋଟାଲ୍ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର।
ଆଜ୍ଞା।
ତ ଏଇଥିରେ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବାର ନାହିଁ। ଆପଣ ଯେଉଁ ଆସିଥିବେ ଘରୁ, ଯେଉଁ ଟଙ୍କା ଖର୍ଚ୍ଚ ବି ହେଇଥିବ, ସେ ଟଙ୍କା ବି ଆପଣଙ୍କୁ ଦିଆଯିବ ଟ୍ରେନିଂ ସରିଲା ପରେ। ରହିବା ଖାଇବା ସବୁ କିଛି ଫ୍ରି।
ଆଜ୍ଞା।
ଆପଣ କାମ ଶିଖିବେ, ଆପଣଙ୍କୁ ଜବ୍ ମଧ୍ୟ ଦିଆଯିବ, ଠିକ୍ ଅଛି?
ଜବ୍ ଯୋଉ ଦିଆଯିବ, ସେଟା କଣ 3 ମାସ ଟ୍ରେନିଂ ନେଇସାରିଲା ପରେ ତୁରନ୍ତ?
ହଁ, କ୍ୟାମ୍ପସ୍ ଆସେ ମ୍ୟାଡ଼ାମ୍, କ୍ୟାମ୍ପସ୍ ଆସେ। ସେଇଟା ଆପଣଙ୍କ ଉପରେ ରହିଲା କି ଆପଣଙ୍କ ପିଲା ଉପରେ ରହିଲା, ସିଏ କେତେ ଭଲ ପଢ଼ିଲା, କେତେ ସବୁ ତା ଆଉଟପୁଟ୍ ଦେଖେଇଲା, ଠିକ୍ ଅଛି?
ଆଜ୍ଞା।
ତ ତା ଉପରେ ଡିପେଣ୍ଡ କଲା, ଯଦି ସେ ଭଲ କାମ କଲା ତାକୁ ଭଲ କ୍ୟାମ୍ପସ୍ ମିଳିବ। କିନ୍ତୁ 70% as per rule DDUGKI 70% ଚାକିରି ମ୍ୟାଡ଼ାମ୍ ନିହାତି ମିଳିବ। ଯଦି 100 ପିଲା ଯଦି ପାଠ ପଢ଼ୁଛନ୍ତି, 70 ପିଲା ଚାକିରି ନିଶ୍ଚିତ ପାଇବେ।
ଆଉ ତାପରେ ସାର୍, ମନେ କରାଯାଉ ଟ୍ରେନିଂ ସରିଲା, ଜବ୍ ବି ଆପଣ ଦେଲେ, କିନ୍ତୁ ମୋର କିଛି ଗୋଟେ ଅସୁବିଧା ଅଛି, ମୁଁ 2 ମାସ 4 ମାସ ପାଇଁ କରିପାରୁନି, ତାପରେ ହେବ?
ଏଇ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି ମ୍ୟାଡ଼ାମ୍, ଦେଖନ୍ତୁ, ଯଦି ଆପଣଙ୍କର ଏମର୍ଜେନ୍ସି ହେଲା ମଝିରେ ଆସିପାରିବେ, କିନ୍ତୁ ଆଜ୍ ପର୍ ତାର ରୁଲ୍ ଯାହା ଅଛି 3 ମନ୍ଥ କମ୍ପ୍ଲିଟ୍ କରିବାକୁ ବାଧ୍ୟ।
ଆଜ୍ଞା।
3 ମନ୍ଥ କମ୍ପ୍ଲିଟ୍ କରିବାକୁ ବାଧ୍ୟ। ଯଦି ଚାକିରି ଆଜି ଯାଇପାରୁନାହାନ୍ତି, ନେକ୍ସଟ କେବେ ଯାଇପାରିବେ, ଟେନସନ୍ ନାହିଁ। ଆପଣ
3 ମାସ ପରେ ଟ୍ରେନିଂ ନେଇ ସାରିଲା ପରେ କିନ୍ତୁ ମୋର କଣ ଗୋଟେ ଅସୁବିଧା ଅଛି, ମୁଁ ଯାଇପାରୁନି, ତାପରେ।
ହଁ, ନେକ୍ସଟ ଯାଇପାରିବେ ମ୍ୟାଡ଼ାମ୍, ଅସୁବିଧା ନେକ୍ସଟ ଯାଇପାରିବେ, ଅସୁବିଧା କିଛି ନାହିଁ।
ଆଉ ଯୋଉ ଟ୍ରେନିଂ ସମୟରେ ସପ୍ତାହରେ ହଉଛି ଯୋଉ ଆମର ଶନିବାର ଆସିବେ, ସୋମବାର ଏମିତି ଯାଇ ହବ କି ନା ପୁରା ଟୋଟାଲ 3 ମାସ?
ନାଇଁ, ଯଦି କଣ୍ଟିନ୍ୟୁ ରହିବାକୁ ନିୟମ କହୁଛି ମ୍ୟାଡ଼ାମ୍, ଠିକ୍ ଅଛି। ଯଦି ସେମିତି କିଛି ଏମର୍ଜେନ୍ସି ଅଛି ଆପଣ ଯାଇପାରିବେ, ଯେମିତି ନର୍ମାଲ୍ ସ୍କୁଲ କଲେଜରେ ହେଉଛି ସେମିତି ହୁଏ।
ଆଜ୍ଞା।
କିନ୍ତୁ ତା ମାନେ ନୁହଁ କି 3 ମାସ ଭିତରେ ଆପଣ ଯଦି ମାସେ ଘରକୁ ପଳେଇଲେ ତ ହେବନି ନା।
ନା, ମାସେ ନୁହେଁ, ଏମିତି ସପ୍ତାହର।
ହଁ, ଦିନେ 2 ଦିନ ପାଇଁ ଯାଇପାରିବ ସେ, କାରଣ ଏମର୍ଜେନ୍ସି ପାଇଁ ଆପଣ ଯାଇପାରିବେ, ଟେନସନ୍ କିଛି ନାହିଁ, ଛଡ଼ାଯାଏ, ତାର ନିୟମ ଅଛି।
ଆଜ୍ଞା। ଆଉ ଗୋଟେ କଥା ସାର୍, ଆପଣ କହିଥିଲେ ଗୋଟେ ଭିଡିଓରେ ହଉଛି ଯୋଉ ଆମର ପ୍ରାଇଭେଟ ସ୍କୁଲରେ ଯୋଉମାନେ ପଢଉଛନ୍ତି ସେମାନେ କି କରିପାରିବେ?
ଆଜ୍ଞା। ହଁ, ସିଟି କରିପାରିବେ ମ୍ୟାଡ଼ାମ୍, କିନ୍ତୁ ଦେଖନ୍ତୁ ନିୟମ ରହିଲା କି ସେମାନେ ପଢ଼ଉଥିବା ଦରକାର ଗୋଟେ ପ୍ରାଇଭେଟ୍ ସ୍କୁଲରେ।
ଆଉ ଆଜ୍ଞା।
ତାମାନେ ନାହିଁ କି ଯେ ମୁଁ ଏବେ ସିଟି କରିବାର ଅଛି ବୋଲି ଏବେ ଜଏନ୍ ହେଇଗଲି ଗୋଟେ ପ୍ରାଇଭେଟ୍ ସ୍କୁଲରେ, ଯାଇକି ତାପରେ ସିଟି କରିଦେବି, ସେମିତି ନୁହଁ।
ଆଜ୍ଞା।
ତାମାନେ ନୁହଁ କି କ'ଣ ମୁଁ କହିଲି ମାନେ ତାମାନେ ନୁହଁ କି ଯେ ଆପଣ ଶୁଣିଲେ ନା ମୁଁ କହିଲି ବୋଲି ଆପଣ ଯାଇକି ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜଏନ୍ ହେଇଯିବେ ଆଜ୍ ଏ ଟିଚର୍?
ନା, ବର୍ତ୍ତମାନ ନୁହେଁ, କିନ୍ତୁ ପ୍ରକୃତରେ ଆର ବର୍ଷ ଯୋଉ ଆମର ବାହାରିଲା ସେତେବେଳେ ମୁଁ ଫର୍ମ ପକେଇ ପାରିଲିନି, ଯେହେତୁ ଆଉ କିଛି ଷ୍ଟାଫ୍ ଆମର ପକେଇଦେଲେ, ମୁଁ ପାରିଲିନି।
ଆଜ୍ଞା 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 ଏ ବର୍ଷ ପକେଇବାରେ ଅସୁବିଧା କିଛି ନାହିଁ, ଯଦି ଆପଣ NOC ନେଇକି ଆପଣ ପକେଇ ପାରିବେ ମ୍ୟାଡ଼ାମ୍।
ବୁଝିଲେ। ଏଥର ତ କଣ ସେମିତି କିଛି ଚାନ୍ସ ଆସିବ କି?
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମ୍ NIOS ସିଟିର କୌଣସି ନୋଟିଫିକେସନ୍ ବାହାରିନି।
ଆଜ୍ଞା।
ଯଦି ବାହାରିବ ତ ଆପ୍ଲାଏ ନିଶ୍ଚିତ ଭାବରେ କରିପାରିବେ, କାରଣ ଯେତେ ପର୍ଯ୍ୟନ୍ତ ଷ୍ଟେଟ୍ ସିଟି ସରିନି ଅଲ୍ ଓଭର୍ ଇଣ୍ଡିଆର, ସେ ପର୍ଯ୍ୟନ୍ତ NIOS ବାହାର କରିବ ନାହିଁ। ଆଫ୍ଟର ଆମର ଷ୍ଟେଟ୍ର ସିଟି ସରିଲା ପରେ ଯାଇକରି ହିଁ ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ତାଙ୍କର ଜଏନିଂ ସରିଲା ପରେ ଯାଇ NIOS ବାହାର କରିବ।
ସେ ମ୍ୟାଡ଼ାମ ଜଣେ ଆମର ଫୋନ କରିଥିଲେ କିଟ୍ରୁ।
ଆଜ୍ଞା।
ମୁଁ କହିଥିଲି ଆପଣଙ୍କୁ।
ଆଜ୍ଞା।
ହଉଛି ଫୋନ କରିଥିଲେ, ସେ ମୋର 10 ତାରିଖ ପରେ କହିଲେ ଫୋନ କରିକି ବୁଝିବେ ଯେ।
ହଁ, 17 ତାରିଖରେ ହେଉଛି କାଉନସିଲିଂ ଆରମ୍ଭ ମ୍ୟାଡ଼ାମ୍, କହିଦେଉଛି, ମୁଁ ଜଣାଇ ଦେଉଛି।
ଆଜ୍ଞା।
17 ତାରିଖରେ କାଉନସିଲିଂ ଆରମ୍ଭ, ଆପଣ 17 ତାରିଖରେ ଯାଇକରି ଆଟେଣ୍ଡ କରିନିଅନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି କହୁଥିଲେ ମ୍ୟାଡ଼ାମ୍?
ଭଦ୍ରକ।
ହଁ,
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକରୁ। ତେବେ ଆପଣ ଯାଇକି ଆଡ଼ମିସନ୍ କରିପାରନ୍ତି, ବୁଝିପାରନ୍ତି, ଯାହା ବି ଆପଣଙ୍କର ପସନ୍ଦ।
ଆଜ୍ଞା। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ସାର୍ ବହୁତ ମୋର
ଆଉ ନାଇଁ, ଯାହା ହଉ ମ୍ୟାଡ଼ାମ୍, ତେଣୁ ଆପଣଙ୍କ ମେସେଜ୍ ଦେଖିକି ତ ମୁଁ କଥା ହେଲି, କାରଣ ଦେଖନ୍ତୁ ଏତେ ସବୁ କମେଣ୍ଟ ଆସୁଛି, ସମସ୍ତଙ୍କୁ କଲ୍ କରିପାରିବିନି, କିନ୍ତୁ ଆପଣଙ୍କର ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ଉତ୍ତର ହେଇପାରିବ। ତ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସେ ଗୋଟିଏ କଥା କି ମୁଁ ଜଣଙ୍କ ସାଙ୍ଗେ କଥା ହେଇପାରିବି, କିନ୍ତୁ ସମସ୍ତ ସାଙ୍ଗରେ ସମସ୍ତଙ୍କୁ ଉତ୍ତର ଦେଇପାରିବି, ଆଉ କିଛି ନାହିଁ।
ଆଜ୍ଞା।
ଯାହା ହଉ ପ୍ରମିଳା ମ୍ୟାଡ଼ାମ୍, ଭଲ ଲାଗିଲା କଥା ହେଇକିରି। ଦେଖିବା ଆଉ କେବେ ହେଇପାରୁଛନ୍ତି ଆପଣ ଆଉ ଥରେ ପାର୍ଟିସିପେଣ୍ଟ, କିନ୍ତୁ ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଡ଼ିତ ହେଇକି ଥିବେ ମୋ ସାଙ୍ଗରେ, ଯେତେବେଳେ ଯାହା ବି ଭଲ ମନ୍ଦ ହେଉଛି ଆପଣ ଜଣାଇବେ।
ଆପଣଙ୍କର ଏଜୁକେସନ ରିଲେଟେଡ୍ ଯେତେ ଭିଡ଼ିଓ, ଜବ୍ ରିଲେଟେଡ୍ ମୁଁ ତ ପ୍ରାୟ ସବୁ ଦେଖେ।
ଆଜ୍ଞା, ଯାହା ହଉ ମ୍ୟାଡ଼ାମ୍, ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ସେତିକି ସ୍ନେହ ଦେଉଛନ୍ତି, ସେଇଟା ମୋ ପାଇଁ ବଡ଼ କଥା ମ୍ୟାଡ଼ାମ୍।
ମତେ ବି ସାର୍ ବହୁତ ଭଲ ଲାଗିଲା ଫୋନ।
ଯାହା ହଉ, ଧନ୍ୟବାଦ ମ୍ୟାଡ଼ାମ୍।
ସାର୍।
ଆଉ ଭଦ୍ରକ ତ ବୋଧେ ଏବେ ବହୁତ ପାଣି ହେଇଯାଇଛି ଏବେ।
ଆଜ୍ଞା।
ହଉ ଠିକ୍ ଅଛି, ଭଲରେ ରହିବେ ଟିକେ, ଧନ୍ୟବାଦ, ରଖୁଛି। ପୁଣି ଆଉ ଗୋଟିଏ କଲର୍ ବାକି ଅଛନ୍ତି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ।
ଆଜ୍ଞା।
ହଁ, ଭିଡ଼ିଓ ଦେଖିଦେବେ ମ୍ୟାଡ଼ାମ୍, ମୁଁ ଛାଡ଼ିଦେବି, ଏବେ ଅପଲୋଡ଼ କରିଦେଉଛି, ଠିକ୍ ଅଛି?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ତ ଇଏ ଥିଲେ ଦର୍ଶକ ବନ୍ଧୁ ପ୍ରମିଳା ମ୍ୟାଡ଼ାମ୍, ଯିଏକି ବହୁତ ଦିନ ଆଗରୁ ଚାହୁଁଥିଲେ ମୋ ସାଙ୍ଗେ କଥା ହେବା ପାଇଁ, କିନ୍ତୁ ଫାଇନାଲି ଆଜି ମୋ ସାଙ୍ଗରେ କଥା ହେଇପାରିଛନ୍ତି। ତ ଆଶା କରେ କି ଦର୍ଶକ ବନ୍ଧୁ ଆଉ ଗୋଟିଏ ନମ୍ବର ଲାଗିଲାନି, ତ ଏତିକିରେ ହିଁ ଆଜିର ଭିଡ଼ିଓକୁ ସମାପ୍ତ କରିବା, ବହୁତ ଲମ୍ବା ହେଇଗଲା। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର। ଯଦି ଆପଣମାନେ ଚାହାନ୍ତି ଏଇ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା ପାଇଁ, ଆପଣମାନଙ୍କ ସାଙ୍ଗରେ ରନିତ କଥା ହଉ, ତେବେ ପ୍ଲିଜ୍ କମେଣ୍ଟ କରିବେ ଆପଣଙ୍କ ନାଁ, ଆପଣଙ୍କ ଜିଲ୍ଲା, ଆପଣଙ୍କ ଫୋନ୍ ନମ୍ବର, ଯେଉଁଥିରେ କି ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ସିଲେକ୍ସନ୍ କରି ଆପଣଙ୍କ ସହ କଥା ହେବି। ତ ଆଉ ଗୋଟେ ଫାଇନାଲ୍ କହିଦେଉଛି କି 13 ତାରିଖ ଦିନ ୟୁଟ୍ୟୁବ୍ ଚ୍ୟାନେଲକୁ 1 ଇୟର୍ ହେବାକୁ ଯାଉଛି। ସେଇଦିନ ମୁଁ 1 ଆୱାର ଅନଲାଇନ୍ ଆସିବି, ଅନଲାଇନ୍ରେ କଥା ହେବି। ଆଉ ଯଦି ସେଦିନ ସମ୍ଭବତଃ ହେଉଛି, ମୁଁ ଟକ୍ ୱିଥ୍ ରନିତରେ ମଧ୍ୟ 1 ଆୱାରର ଶୋ କରିବି, ଠିକ୍ ଅଛି? ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।